Reporters Today, Odisha's fastest growing web news channel.
ରାଜ୍ୟରେ ସରକାରୀ ସ୍କୁଲର ସ୍ଥିତି ଏମିତି। କେଉଁଠି ସ୍କୁଲରେ ବିଜୁଳି ବ୍ୟବସ୍ଥା ନାହିଁ ତ ପୁଣି କେଉଁଠି କଳାପଟା ନାହିଁ, ଯାହା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ରାଜ୍ୟରେ ଥିବା ସ୍କୁଲଗୁଡ଼ିକର ସ୍ଥିତି କେମିତି ରହିଛି, ତାର ସମସ୍ତ ତଥ୍ୟ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଗତକାଲି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏ ସମ୍ପର୍କରେ କହିଛନ୍ତି, ଚଳିତ ବର୍ଷ ଆମେ ବିଶେଷ ଭାବରେ ହାଇସ୍କୁଲମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଭିତ୍ତିଭୂମି କଥା କୁହାଯାଉଛି, ସେ ଭିତ୍ତିଭୂମିକି ଡେଭଲପ୍ କରିବା ପାଇଁ ହାଇସ୍କୁଲ ଗୁଡ଼ାକୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ପ୍ରାୟ ପ୍ରତି ସ୍କୁଲ ପିଛା 50,000, 50 ଲକ୍ଷ ଲେଖାଏଁ ଟଙ୍କା ଆମେ ଦେବା ପାଇଁ ଯାଉଛୁ, ଯେଉଁଥିରେ ଆମେ କ୍ଲାସରୁମ୍ କଥା କୁହନ୍ତୁ, ଆପଣଙ୍କର ଲାବୋରେଟୋରୀ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ କଥା, ଗୋଟିଏ ହାଇସ୍କୁଲ ଗୁଡ଼ିକ କିପରି ଭାବରେ ଆଗ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇପାରିବ, ଏଥିପାଇଁ ବ୍ୟାପକ ଭାବରେ ଚଳିତ ବର୍ଷଠାରୁ କାର୍ଯ୍ୟକ୍ରମ ଗଠା ହେଉଛି, ହାତକୁ ନିଆଯାଉଛି। ନା ଯେଉଁମାନେ ଶିକ୍ଷକତା କରୁଛନ୍ତି, ପିଲାମାନଙ୍କ ପାଇଁ ଶିକ୍ଷକତା କରୁଛନ୍ତି, ତେଣୁ ମୁଁ ପ୍ରଚଣ୍ଡ ଆଶାବାଦୀ ସେପରି ଭାବରେ ଅବସ୍ଥା କିଛି ଆସିବନି।
ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ଯଦି ଅରବିନ୍ଦ ଓ ସରସ୍ୱତୀ ଶିଶୁ ମନ୍ଦିର ନଥାନ୍ତା, ତେବେ ଏଠାରେ ଶିକ୍ଷା ବ୍ୟବସ୍ଥା ଲୋପ ପାଇଥାନ୍ତା ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି।
ଆଜି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦେଇଦେଇଛି ଏ ସରକାର। ସ୍କୁଲରେ ମାଷ୍ଟର ନାହାନ୍ତି, ଆପଣ ବ୍ଲାକବୋର୍ଡ଼, ଯେଉଁ ମିନିମମ୍ ବ୍ଲାକବୋର୍ଡ଼ର ବ୍ୟବସ୍ଥା ନାହିଁ, ସ୍କୁଲରେ ଖେଳ ପଡ଼ିଆ ନାହିଁ, କୌଣସି ଜିନିଷ ନାହିଁ। ଡ୍ରପ୍ ଆଉଟ୍ ସଂଖ୍ୟା ପ୍ରତ୍ୟେକ ବର୍ଷ ବଢ଼ି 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 ଚାଲିଛି। ଏ ଯେଉଁ ମିଡ୍ ଡେ ମିଲ୍ ଅଛି, ମିଡ୍ ଡେ ମିଲ୍ରେ ବି ବ୍ୟାପକ ଦୁର୍ନୀତି ହେଉଛି। ତ ଏଇ ସରକାର ଯେଉଁ ଆଜି ବଜେଟ୍ରେ ବି ଡିମ୍ ଡିମ୍ ପିଟୁଛନ୍ତି, ତାର କୌଣସି କାରଣ ନାହିଁ। ଏ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଧ୍ୱଂସ ପାଇଯାଇଛି। ଯଦି ଅରବିନ୍ଦ ସ୍କୁଲ ଆଉ ଶିଶୁ ମନ୍ଦିର ନଥାନ୍ତା, ତାହେଲେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଲୋପ ପାଇଯାଆନ୍ତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।